ଲକି ନା, ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ହିରୋଇନ ସବୁ ମିଳିଯାଉଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଯେତିକି ହିରୋଇନ୍ ମିଳିଛନ୍ତି, ସବୁଠୁ ସୁନ୍ଦର ପ୍ରିୟା ଚୌଧୁରୀ।
ଓ ମାଇ ଗଡ୍, ସେଟା ଆମେ ଜାଣିପାରୁଛୁ କଲର କୋଅର୍ଡିନେସନ।
ହଁ, ଏଇଟା ଆମେ କଥା ହେଇକି ପିନ୍ଧିଥିଲୁ। ମତେ ଫେଭରେଟ୍ କୋଷ୍ଟାର କହିଲେ ମାନେ ପ୍ରିୟା ଚୌଧୁରୀ, ୟାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରିବ? ଆଉ ପ୍ଲିଜ୍ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଚିତ୍ତ ସାର୍ ଯୋଉ ହିରୋ ହେବା କଥା କହିଲେ, ସେଇଟା କୋଉଠି ପକେଇବେନି ଆପଣମାନେ। ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଗଲାଣି, ସିରିୟସଲି ନେଇଯିବେ। ମୁଁ ବି ଷ୍ଟ୍ରଗଲ୍ କରୁଛି ବହୁତ ବର୍ଷ ହେଲାଣି। ସାର୍ ଏଷ୍ଟାବ୍ଲିଶ ହେଇସାରିଲେଣି, ଏନ୍ଏସ୍ଡିର ଡିରେକ୍ଟର, ଏତେ ବଡ଼ ବଡ଼ କାମ କରୁଛନ୍ତି। ତେଣୁ ଚିତ୍ତ ଭାଇ, ପ୍ଲିଜ୍ ଆପଣ।
ମୁଁ ଆଜି ରାତିରେ ପଳଉଛି, 11ଟା ବେଳେ ମୋ flight. God bless you.
Thank you.
ତା ପୂର୍ବରୁ ଯିଏ ସାଇନ୍ କରିବ କରିଦେବ।
ନା, ମୁଁ ହିନ୍ଦୀରେ କରିବି ଆଉ।
ଆମେ ଆପଣଙ୍କୁ ସାଇନ୍ କରିଦେବୁ।
ସାର୍, ଗୋଟେ ସିନେମାରେ ଦି ଦିଟା ହିରୋ ବି ହେଇପାରିବେ, ନୋ ପ୍ରୋବ୍ଲେମ।
ନାଇଁ, ଗୋଟେ ଜଙ୍ଗଲରେ ଗୋଟେ ଶେର ବହୁତ।
ओके, एक मैन में एक ही तलवार।
କେପି ଭାଇ, ମୁଁ ଆଉ ବିଶୁ ଭାଇ। କେପି ଭାଇଙ୍କର ଏଇଟା ପୁରା କମ୍ପ୍ଲିଟଲି ପ୍ଲାନ୍ ଥିଲା। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେମାନେ ଷ୍ଟାର୍ଟ କରିଥିଲୁ, ଧୁନ୍ ମ୍ୟୁଜିକାଲ, ମିଶିକି କାମ କରିଥିଲୁ। ଆଉ ତାର କଣ୍ଟେଣ୍ଟ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ରେମନ ଗୀତ ହଉ, ଯେତିକି ବି ଗୀତ ଆସିଥିଲା ସେଥିରେ, ମାନେ ରାତାରାତି ଧୁନ୍ ମ୍ୟୁଜିକାଲ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଚର୍ଚ୍ଚା ହେଇଯାଇଥିଲା, ବହୁତ ବଡ଼ ହେଇଯାଇଥିଲା। ତ ତାପରେ କେପି ଭାଇ ପ୍ଲାନ୍ କଲେ କି ଫିଲ୍ମ କରିବେ। ବଟ୍ ଷ୍ଟୋରି ଯେତେବେଳେ ଫାଇନାଲ୍ ହେଇଥିଲା କେପି ଭାଇଙ୍କର, ସେତେବେଳେ ମୁଁ ନଥିଲି, ଶିବ ଆସିଥିଲେ। ଶିବ ଆସିକି ପୁରା ଷ୍ଟୋରି ଫାଇନାଲ୍ ହେଇଥିଲା। ତ ମୁଁ ତ ଘରର ହିଁ ମେମ୍ବର ଥିଲି। କେପି ଭାଇଙ୍କ ପାଖରେ ଆଉ କିଛି ଅପସନ୍ ନଥିଲା ମୋତେ ହିରୋ ନେବା ଛଡ଼ା। ସେଇଥିପାଇଁ ମୁଁ ଏଥିରେ କାଷ୍ଟ ହେଇଛି, because ଆଉ କିଛି ତାଙ୍କ ପାଖରେ ଅପସନ୍ ନଥିଲା। ମୁଁ ଯଦି ସେ ମୋତେ ନ ନେଇଥାନ୍ତେ, ମୁଁ ରୁଷିଥାନ୍ତି। ତେଣୁ
ଖର୍ଚ୍ଚ ବେଶୀ ହେଇଯାଇଥିଲା।
ଖର୍ଚ୍ଚ ବି ବେଶୀ ହେଇଥାନ୍ତା। ମୁଁ ବହୁତ କମ୍ ପଇସାରେ ଫିଲ୍ମଟା କରିଛି।
ପଇସା ମିଳିଲା? ଘର ଲୋକଙ୍କୁ ପଇସା ଦେଇଛନ୍ତି ମାନେ।
ଘର କଥା ଘରେ ରହୁ।
Good producer.
ସେ ପଇସାଟା ମିଳିଛି କି ନାହିଁ, ସେଟା ଘର କଥା ଘରେ ରହିବ।
ହଁ, ଘର କଥା ଘରେ ରହିବା କଥା। ବାକି ଏବେକା ଟାଇମରେ ଯେତିକି ବି ସୁନ୍ଦର କାହାଣୀ ଆସୁଛି, ଯେତିକି ବି ସୁନ୍ଦର ସିନେମାର କାହାଣୀ ଆସୁଛି, ସବୁ ସେଇ ସୁନ୍ଦର ସିନେମାର କାହାଣୀ ପଛରେ ଏଇ ଯୋଉ ବସିଛନ୍ତି ଅମିତ ରାଇଟର, ଶିବ, ସିଏ ତାଙ୍କର ପେନ୍ ଚଲାନ୍ତି। ତ ସିଏ ଆମ ସିନେମାର କାହାଣୀଟା ଲେଖିଛନ୍ତି। ଆମେମାନେ ବହୁତ ଫର୍ଚୁନେଟ୍। ଆଉ ବାକି ସିନେମାର କାଷ୍ଟିଂ ଆପଣ ପୋଷ୍ଟରରେ ଦେଖିପାରୁଥିବେ, ଦ ପ୍ରିୟା ଚୌଧୁରୀ, ଦ ଚିତ୍ତ ତ୍ରିପାଠୀ ସାର୍, ଦ ଡିଲୁ ସାର୍, ସେଇ ଭିତରେ ସମ୍ଭବ। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ସମସ୍ତଙ୍କଠୁ କିଛି କିଛି ଶିଖିବା ପାଇଁ। ଆଉ ସମସ୍ତଙ୍କ ସାଙ୍ଗରେ କାମ କରିବା ପୂର୍ବରୁ ମୁଁ ଡେଫିନେଟଲି ନର୍ଭସ୍ ଥିଲି। ବଟ୍ ସବୁଠୁ ଫାର୍ଷ୍ଟ ପ୍ରିୟା ମ୍ୟାମ୍ ହିଁ ଡାକେ ମୁଁ ସବୁ। ୟେସ୍, ତ ମୋତେ ବହୁତ କମ୍ଫର୍ଟେବଲ୍ କରାଇଥିଲେ। ସିନ୍ ଭିନ୍ ଯାହା ବି କଲା ପୂର୍ବରୁ ମୋତେ ଫିଲ୍ ହିଁ ହେଲାନି କି ମୁଁ ଯାହାକୁ ପର୍ଦ୍ଦାରେ ଦେଖିଥିଲି, ଯାହାକୁ ଦେଖିକି ବଡ଼ ହେଇଥିଲି। ଅଭିମନ୍ୟୁ ସିନେମା ମୁଁ ଏକା ଦେଖିବାକୁ ଯାଇଥିଲି ଥିଏଟରକୁ, because ମୋ ସାଙ୍ଗମାନେ କେହି ଆସିଲେନି ମୋ ସାଙ୍ଗରେ ଦେଖିବା ପାଇଁ ସେତେବେଳେ। ତ ତାଙ୍କ ସହିତ କାମ କରିବାକୁ ମୋତେ ଚାନ୍ସ ମିଳିଲା। ଆଉ ଚିତ୍ତ ସାର୍ଙ୍କ ସହିତ ବି ବହୁତ ସାକ୍ରେଡ୍ ଗେମ୍ସଠୁ ନେଇକି ବହୁତ ସାରା କାମ ଦେଖିଥିଲି। ଆଉ ଧଉଳି ଏକ୍ସପ୍ରେସ୍ ସାର୍ ମୁଁ ଥିଏଟରରେ ଦେଖିଥିଲି, ଆମ ନୟାଗଡ଼ର ଥିଏଟରରେ ମୁଁ ଯାଇକି।